ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ ଫ୍ରେଣ୍ଡସ୍। ଆଉ ଆଜି ହଉଛେ ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ବି ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ଆଉ ଏଇଟା ବାଜିଗଲାନ 10 କି 10:30 ଏନ୍ତା ହେଇଥିବା। ଆଉ ନୂଆଖାଇ ଲାଗି ତ ଯେନ୍ତା ହେଲେ ଭିଡ଼ ଭାଡ଼ କାମ ଥିସି। କାଲି ଫେର୍ ମୋର୍ ଉପାସ ଥିଲା, ମୁଡ୍ କେନ୍ତା ଫାଟି ପଡୁଥିଲା କହୁଥିଲି, ଫେର୍ ବି ସକାଳୁ ଉଠିକିରି ଆକ୍ଟିଭ, କାମ ନାଇଁ କଲେ କେନ୍ତା କର୍ମା? ତ ଲାଗିଛେ କାମ ଧାମ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ, ଟିକେ ସପୋର୍ଟ କରୁନ୍। ସବୁଦିନ ଲେଖେନ୍ କହେମି ଫ୍ରେଣ୍ଡସ୍, ଟିକେ ରିକ୍ୱେଷ୍ଟ କରୁଛେ, ଭିଡ଼ିଓ ଦେଖିବେ, ଯଦି ଭଲ୍ ଲାଗ୍ବା ନା ତ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିବେ, ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଯଦି ଭଲ୍ ଲାଗ୍ବା ଛୋଟ ଛୋଟ କମେଣ୍ଟ ଗୁଟେ ଗୁଟେ ଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ସକାଳେ ନା ମୁଇଁ ବନେଇଥିଲି ମେଥି ପରେଟା, ଆଉ ବାବୁ ଖାଇଲା। ସିଆଡ଼େ ଦୁଇ ବାପ ପୁଅ କଥା ହଉଛନ୍, ବାପା ବସିକିରି ସିନେମାଟେ ଦେଖୁଛନ୍। କାଲି ଅଧାରେ ଛାଡ଼ି ଦେଇଥିଲେ ଶ୍ରୀ 420, ରାଜ କପୁରର ଫିଲ୍ମ, ଆଉ ସେ ଦେଖୁଛନ୍। ମୁଇଁ ବାକି ଚାଉଳ ଲଗେଇଦେଲି ନ କହୁନ୍ ତ, ଚାଉଳ ଲଗେଇଦେଲି ନା, ଆଉ ଏଇଟା ବ୍ଲଗ୍ ଆରମ୍ଭ କର୍ମି ବୋଲିକିରି ପଲେଇ ଆଇଲି ଇନକେ। ଦେଖୁନ୍ ସୁନ୍ଦର ସୁନ୍ଦର ମୋର୍ ଫୁଲ୍ କେନ୍ତା ସୁନ୍ଦର ଦିଶୁଛେ। ବାକି ନା ବର୍ଷା ହଉଛେ, ଦିନେ ବେଲେ ଗଲେ ଏନ୍ତା ହଉଛେ, ଝଡ଼ି ଯାଉଛେ। ମୁଇଁ ଦେଖୁଛେ, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ମୋଟା ମୋଟା ପାଖୁଡ଼ା। ବାକି ମାଖି ଦେସି ବୁଆ, ସୁନ୍ଦର ଦିଶୁଛେ ନା? ଇଆଡ଼େ ମାଖମି, ଭଲ୍ ଦିଶବା। ଆଉ କାଁ କାଁ ଫୁଲ୍ ମାନେ ଫୁଟିଛେ ଏନ୍ତା ଗୋଟେ ଗୋଟେ। ସେଟା ଫେର୍ ଫୁଟିଛେ, ଦିଶୁଛେ। ଖରା ଲାଗି ନା ଦିଶୁଥିବା, ଆମେ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ। ଦେଖୁନ୍ କେତେ ସୁନ୍ଦର କରି ଦେଖୁନ୍, ଗୁଲାପୀ ମନ୍ଦାର ବି ଫୁଟିଛେ, ଆଉ ସିଆଡ଼େ ଯେ କେଦାର ଗୌରୀ, ଆଉ ଇଆଡ଼େ ଫୁଟିଛେ ଗୁଭା ତରାଟ। ପୁରା ଗୁଲାପ ଫୁଲ ଲେକିନ୍ ମସ୍ତ ହେସି ଏଇଟା ନା, ମତେ ଭଲ ଲାଗ୍ସି। ଆଉ ମହାପ୍ରଭୁଙ୍କୁ ମଖେଇଥିବେ ବୋଲେ ତାର ଆର ଦିନ ତକ୍ ବି ମସ୍ତ ହେଇଥିସି। ଆଉ ସେ ଗଛ ବି ଦେଖୁନ୍ ବଞ୍ଚିଗଲା, ଯେନ୍ ଭୂତେର ବାଲ ଆଣିଥିଲା, ବଞ୍ଚିଗଲା ନା, କେନ୍ତା ସୁନ୍ଦର। ବାକି କଲା ଗଛ ପୁରା ଖାଇଯାଉଛେ। ଚାଲ ଯିମା ଫେର୍ ରନ୍ଧା ଘରକେ। ଇଆଡ଼େ ଦେଖୁନ୍ ଗୋଟେ ଲୁକି ଯାଉଛେ ମୋର୍ ଫୁଲଟି। ଇଟା ବି ପୁରା ସେ ଖାଲି ଝିଣ୍ଟିକା ମାନେ ଖାଇ ଦଉଛନ୍ ନା। ଆଜି ଦିନେ ଫେର୍ କିଏ କିଏ ଆସୁଛନ୍ ଆମର୍ ଘରକେ, ସେଟା ବି ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହିଲେ ଜାଣିପାରବେ। ବହୁତ ମଜା ମସ୍ତି ଫେର୍ ହେବା। ବାଜିଗଲାନ 1:30, ଆଉ ହୋତା ଏଙ୍କର ସାଙ୍ଗେ ବାହାରି ପଡ଼ଲୁନ ଖରା ଖରାତି। ଜଷ୍ଟ ଖାଇ ସାରିଲୁ ଆରେ ବାହାରିଛୁଁ। ବାହାରିଛୁଁ ବୋଲେ ଆପଣମାନେ ବି ଚାଲୁନ୍ ଯିମା, ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍, କେନ୍କେ ଯାଉଛେ ସେଟା ବି ଜାଣିପାରବେ। ଏଇଟା ଦେଖୁନ୍ ରାଜେନ୍ଦ୍ର କଲେଜର ଗେଟ୍, ମୁଇଁ ପଛାଡ଼ୁ ଦେଖୁଛେଁ। ଆଉ ପଲେଇ ଆସିଲୁ ନା, କେଁଥିଲି ଆସୁ ସେଟା ଫେର୍ ଉପରକେ ଗଲେ ଜାନ୍ମା।
ସମସ୍ତଙ୍କୁ ଜୁହାର। ଆଜି ଆମେ ନୂଆଖାଇ ଅବସରରେ ଜାଣିଛୁ ତ ବର୍ତ୍ତମାନ ଆଧୁନିକ ଯୁଗରେ ଲୋକ ପତରକେ ଛାଡ଼ିକିରି, କୁରେ ପତରକେ ଛାଡ଼ିକିରି ଆମେ ସିଲଭର।
ଖବର ତ ବହୁତ କିଛି ଜାଣିଛେ, ସେଇ ଲାଇନ୍ରେ ତାମାନେ ଇଏ ଅଛି। ଯାହା ବି ହଉ, ଏ ଅବସରରେ, ନୂଆଖାଇ ଅବସରରେ ଆମେ ଗୋଟେ କୋଶଲି ତାମାନେ ଉପରେ, କୋଶଲି ଉପରେ କୁରେ ପତ୍ର ବୋଲି ଗୋଟେ ତାମାନେ ଉନ୍ମୋଚନ ଭାବେ ହେଲା, ସେଥିଲାଗି ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ତ ଯେନ୍ ସେ ରାମ ରାଜ୍ୟର ଅମଳରୁ ଜାଣୁଛୁ ଯେ ଲବ କୁଶ କେନ୍ ଥିଲେ, ଆର୍ ସେ କୁଶକେ ନେଇକରି କି କାହାକେ ନେଇକରି କେନ୍ତା କେନ୍ତା ମାନେ କୋଶଲ ରାଜ୍ୟକେ ଆସ୍ଲା, ସେଟା ଆମ ସାହିତ୍ୟିକ ଆଜ୍ଞା, ଆମର ଖମାରୀ ଆଜ୍ଞା ବହୁତ କିଛି ଜାଣିଛନ୍ ସେ ଉପରେ। ଯାହା ବି ହଉ, ଆପଣମାନେ କି ଆମେ କୋଶଲି ହିସାବରେ ନିଜକେ ପରିଚୟ ଦେବାର୍ ଲାଗି ଯେନ୍ ଗୋଟେ ମାନେ ବଢ଼ିଆ ତାମାନେ ସଂଯୋଜନାଟେ କରିଛନ୍ କୁରେ ପତର ଉପରେ ନୂଆଖାଇ କେନ୍ତିକିରି ହେସି, ସେଥିର୍ଲାଗି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛୁ। ଯାହା ବି ହଉ, ତାର ଭିତରେ ଆମର ମୁଖ୍ୟ
ତ ତାର ଆଗରୁ ଆମେ ଆମର ଏଟାକେ ବି ଆମେ ପବ୍ଲିକ କରିଦେମୁ ଏବଂ ତାପରେ ପଦେ ଦୁଇ ପଦ ଯାହା ଭାଷଣ କରବାର ଅଛି କର୍ମା। ଆକ୍ଟର ନିଜେ ଆକ୍ଟର ଦୁଇ ଜଣ ମିଶିକିରି ବହୁତ ଗୁଡ଼ାଏ ଫିଲ୍ମ କଲେନ ଆମର ଭାଷାରେ। ଏଇଟା ଗୋଟେ ଆମର ଲାଗି ଖୁସିର କଥା।
କାଲି ନୂଆଖାଇ ଜୁହାର। କୁରେ ପତର ବୋଲିକି ଗୋଟେ ଯେନ୍ କରିଛନ୍, ରିଏଲି ଏଇଟା ଗୋଟେ ଟ୍ରେଡିସନାଲ ଫିଲ୍ମ। ମାନେ ନୂଆଖାଇକେ ଆମେ ଯେନ୍ ଗୋଟେ ଅଲଗା ଢାଞ୍ଚାରେ ଇହାଦେ ନେଇଗଲାନ, ମାନେ ପତ୍ରେ ଖାଇବାରଟା ବୋଧେ ବହୁତ କମ୍ ହେଲାନ। ପତର ନାଇଁ ବି ମିଲବା, ସେଟା ବି ଗୋଟେ ବଡ଼ ଡିମେରିଟ୍ ଜିନିଷ। ପତର ନାଇଁ ବି ମିଲବା କି ଲୋକମାନେ ଆଉ ପତରକେ ଯିବାର୍ ଲାଗି ନାଇଁ ଚାହେଁବାର୍, ସେଟା ବି ଗୋଟେ ଅଲଗା ଜିନିଷଟା। ଆମେ ବି ଖୋଜୁଛୁ।
ଭାଷଣ ଦେବାଟା ତ ମୋର୍ ଦ୍ୱାରା ନି ହୁଏ, ଫେର୍ ବି ଯାହା ଜାନି କହେମି। ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ କରାହେଇଛେ, ଯେନ୍ଟାକି ବନାବା ଚାଲୁଥାଏ ଆଉ କିଛି ଏଡିଟିଂ ଚାଲୁଥାଏ। ତ ଯାହା ବି ହଉ, ଆମର୍ କୋଶଳ ମାଟି ଅନେକ କଳା ଅଛେ, ଯେନ୍ଟାକି ବାଲା ହେଲା, ଡଣ୍ କହନ୍, ଶଙ୍କର ନାଗ କହନ୍, ତାପରେ ଶେଷଦେବ ମହାନନ୍ଦ କହନ୍, ଏନ୍ତା ଅନେକ କଳାକାର ଆମର୍ ଚ୍ୟାନେଲ୍ ମାଧ୍ୟମରେ ଆଗକେ ଆସିଛନ୍। ତ ଡଣ୍ ଗୋଟେ ଅଲଗା, ଆଉ ଫିଲ୍ମଟା ତାଠାରୁ ବହୁତ କଠିନ ଜିନିଷ, ସମସ୍ତଙ୍କ ଦ୍ୱାରା ଏସବୁ ଜିନିଷ ହେଇନିପାରେ। ଯେନ୍ଟାକି ଆପଣମାନେ ନିହାତି ଭାବେ ବହୁତ ପ୍ରୟାସ କରିଛନ୍, ଆଉ ଏଇଟା ଫିଲ୍ମ ହେଇଛେ, କେନ୍ତା ହେଇଛେ ତ ମୁଇଁ ବି ନି ଦେଖବାର୍ ନି ଜାନି। ଟପିକ୍ ନିହାତି ଭାବେ କିଛି ନୂଆଖାଇ ଉପରେ ଅଛେ ବୋଲେ ନିହାତି ଭାବେ ପୁରା ଭଲ୍ ଥିବା। ଆଉ
ନମସ୍କାର। ଫିଲ୍ମ ସୁଟିଂର କଥା ଯେତେବେଳେ ପଡ଼ଲା, ପହିଲା ବି ଯେତେବେଳେ ଆରମ୍ଭ ହେଇଥିଲା, ତା ବି କହିଥିଲେ ଯେ ମୁଇଁ ତୁମର ସାଙ୍ଗେ ସବୁବେଳେ ଅଛେ ବୋଲି କହିଲି। ଆଉ ଫିଲ୍ମ ସୁଟିଂ କରୁ, ଏଇଟା ମୁଁ ଆଜି କବାର୍ ନାଇଁ।
ମତେ ଆଜ୍ଞା ଗୋଟେ ଚାନ୍ସ ଦେଲେ ଯେ ରୋଲ୍ କରବାର୍ ଲାଗି କୋଶଲି ଫିଲ୍ମରେ। ଆଉ ଇତାର ଆଗରୁ ଗୋଟେ କରାହେଇଛେ, ଯେନ୍ଟାକି ଆମର ବୟନା।
ଜୁହାର। ଆଜି ଯେନ୍ ମାନେ ନ ଅଛୁ, ସମସ୍ତେ ନିଶ୍ଚିତ ଭାବେ ଗର୍ବ ହଉଛୁ, କାହିଁକି କି ସର୍ଟ ଫିଲ୍ମଟେ ବାହାରଲା କୁରେ ପତର, ଏଇଟା ବଡ଼ କଥା ନାଇଁ ସେ। ନାଇଁ ଆଜ୍ଞାମାନେ କହିଲେ କିଛି କିଛି ପ୍ରକୃତରେ ବହୁତ କମ୍ ଲୋକ ଜାନସନ୍, ମୁଇଁ ଯାହା ଅନୁମାନ କରୁଛେ। କିନ୍ତୁ ଇଏ ସେ ଭିତରେ ଯେନ୍ ଗୁଡ଼େଇ ହେଇକରି କୁରେ ପତର ନାଇଁ ଖାଇବା ଯେନ୍ କଥାଟା କହିଲେ, ଏଇଟା ପ୍ରକୃତରେ ବହୁତ ବଢ଼ିଆ।
ତ ସରିଗଲା ଆମର ପ୍ରୋଗ୍ରାମ। ଆଉ ଜାନି ସାରବେନ କେନ୍ଥିର୍ ଲାଗି ମୁଇଁ ଯେନ୍ କହୁଥିଲି, ଏତେ ଯେନ୍ ଭିଡ଼ ଭାଡ଼ ହେଇଥିଲା, ଏତେ ଯେନ୍ ଲୋକ ତାମାନେ ମିଶିଥିଲେ ଆଜିନି କାଣା ପ୍ରୋଗ୍ରାମଟେ ହଉଥିଲା ବୋଲି ଆପଣମାନେ ଭାବୁଥିଲେ, ଆଉ ସେଟା ତ ଆପଣ ଜାଣି ସାରିଲେନ। ଆଉ ଆଜି ହିଁ ରିଲିଜ୍ ହେଲା, ଜଷ୍ଟ ଆଜି ଯେନ୍ ମିଟିଂ ହଉଥିଲା, ଆଉ ଆଜ୍ଞା ମାନେ ସେଟା ରିଲିଜ୍ କରି ସାରିଲେନ। ଆଉ ଆପଣମାନେ ଦେଖବାର୍କେ ନାଇଁ ଭୁଲବେ କାଇଁଚ ମିଡ଼ିଆରେ କୁରେ ପତର, ଆଉ ସେଟା ବି ନୂଆଖାଇ ଉପଲକ୍ଷେ ହେଇଛେ। ଆଉ ଆଶା କରୁଛେ ଇ ଫିଲ୍ମଟା ବି, ଇ ସର୍ଟ ଫିଲ୍ମଟା, ଇ କୋଶଲି ଭାଷାର ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଯେନ୍ମାନେ ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତେବେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ଦେଖୁନ୍ ଫିଲ୍ମ, ଯଦି ଭଲ୍ ଲାଗ୍ବା ସାଙ୍ଗସାଥି ମାନଙ୍କର ନିକେ ଟିକେ ସେୟାର କରିଦେବେ, ନିଜର ଭିତରେ ସୀମିତ ନାଇଁ ରଖିବେ। ଦେଖୁନ୍, ଆମର ଗ୍ରୁପ୍ ସମସ୍ତେ ଠିଆ ହେଇଛୁ, ବହୁତ ଭଲ୍ ଲାଗଲା ଆଜ୍ଞା ମାନଙ୍କର ସାଙ୍ଗେ ମିଶିକରି। ଆଉ କାଇଁଚ ମିଡ଼ିଆ ସାଙ୍ଗେ ତ ମୁଇଁ କଥା ଆଜ୍ଞା ଜଷ୍ଟ କହୁଥିଲେ ଯେ ଜାଣିଛନ୍, ଆମେ ବୟନା ଫିଲ୍ମରେ ହିଁ ଆଜ୍ଞା ମାନଙ୍କୁ ଚିହ୍ନିଛୁ। ତ ଚାଲୁନ୍ ଆଉ ଟିକେ କଥାବାର୍ତ୍ତା ହେଇଦେମା। ନୂଆଖାଇ ଲାଗି ତ ସମସ୍ତେ ଭିଡ଼ ଭାଡ଼ରେ ଅଛୁ ଏକା, ଫେର୍ ଯିମା ଘରମାନକେ।
94 94 37210 ସମସ୍ତେ ଡରାସନ୍ ବୁଢ଼ା ହେଲେ।
ଆମର ମାମୁଁ ଆଉ ବହୁତ ସୁନ୍ଦର କବିତା ଲେଖସନ୍। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଇଁ ଦେଖିଥିଲି ନା ମାମୁଁକୁ, ଆଉ ଇହାଦେ ବି ବହୁତ ବହୁତ ସୁନ୍ଦର ସୁନ୍ଦର କଥା ମାନେ କହିଲେ, କିନ୍ତୁ ତାଙ୍କର ଗୋଟେ କବିତାରେ ମୁଇଁ ଫିଦା ହେଇଯାଇଥିଲି। ଆଜି ଟାଇମ୍ ପାଇଥିଲେ ମୋର ମୁହଁନୁ ପୁରା ଫିଟି ଯାଇଥିଲା ଯେ ସେ ଜିନିଷଟା କହିବାର୍ ଲାଗି। ଆଉ ଠିକ୍ ସେହି ଦିନେ ଗଣେଶ ପୂଜା ବାବଦେ, ଗଣେଶ ମହାପ୍ରଭୁଙ୍କର ନାଁ ଥି, ହଁ, ଗଣେଶ ଉବାଚ, ଏନ୍ତା ସୁନ୍ଦର କବିତାଟେ ସେ କହିଥିଲେ, ମୋର ମନକେ ଏବେ ବି ନା ମୁଇଁ ଟିକେ ଟିକେ ସୋର୍ କରସି। ମୋର ହାର୍ଟ ଟଚିଂ ପୁରା ଏତେ ସୁନ୍ଦର, ବହୁତ ବଢ଼ିଆ ହେଇଥିଲା।
କହିବେ ଯେ ପଦେ।
ହଁ, ପଦେ କହିଦିଅ ମାମୁଁ, ପଦେ କହିଦିଅ।
ଏଟା ତ ବ୍ୟଙ୍ଗ କବିତା, ବ୍ୟଙ୍ଗ କରାହେଇଛି।
ହଁ, ବହୁତ ବଢ଼ିଆ ଲାଗ୍ସି।
ଗଣେଶ ଉବାଚ ଯେନ୍ ହିସାବରେ ବର୍ତ୍ତମାନ ପୂଜା ମାନେ କରୁଛନ୍ ପିଲାମାନେ, ସେଟା ଦେଖିକରି କବିତା ଲେଖା ହେଇଥିଲା ଗଣେଶ ଉବାଚ। ଯେନ୍ଟାକି ତାମାନେ ଇ ଥର ମତେ ଯେତେ ବରଲେ ବି ଆର୍ ମୁଇଁ ଯିମି କାହିଁ, ଗଲା ଥର ଯେନ୍ କେଚକେଚା କରିଛ, ତୋରେ ପାସରି ପାରମି ମୁଇଁ? ଚଉଠି ଦିନ ସକାଳ ପୁଆନୁ ପଡ଼ା ଛକ୍ ଗଲି କନ୍ଦି, କେନ୍ଠାନେ ବସାଲ, କେନେ ଠିଆ କଲ, କେନେ ପଛୁ କୁଣ୍ଟେଇ ଦେଲ ବାଣି। ବେଲ୍ ଟଲା ଯାକେ ଭୁକେ ଟାଙ୍ଗିଦେଲ, ବେଲ୍ ଟଲା ଯାକେ ଭୁକେ ଟାଙ୍ଗିଦେଲ, ପେଟ୍ ମୁଟ୍ ରାଏଁ ଭାଏଁ, ଗହଦି ଘୁମରି ଖାଡ଼ା ଠିଆ କରେ, କାହିଁ ନାଇଁ ଟିକେ ଛାଏଁ। ଖାଏବାକେ ଯେନ୍ ଭୋଗ ଟିକେ ଦେଲ, ସେଟା ବି ପାଇଲି ନାଇଁ। କେନ୍ତା ସଜଉଥିଲା ପିଲେ ଲୁକେଇ ଚୁରେଇ ଆଘୁଁ ଦେଇଥିଲେ ଖାଇ, ଟେଷ୍ଟ କରି ଦେଇଥିଲେ ନ। ବେଲେ ଏନ୍ତା ହିସାବରେ ଅଛେ ସେଟା।
ଯେନ୍ତା ଉଲାଲା ବେଲ ଅଛି, ଏକଡ଼ା ଏକଡ଼ା ରା ରଙ୍ଗବତୀ ଏ ମା ଖାଇଲ ନ କାଏଁ, ଯେତ୍କି ଦିଶେ କାନ୍ ପଟି ବାଜୁଥିଲା, କରୁଛେ ତାଲ ଭାଏଁ ଭାଏଁ, କରୁଛେ ତାଲ ଭାଏଁ ଭାଏଁ। କୀର୍ତ୍ତନ ଗଲା, କାହିଁ ଗଲା, ଏକଦମ ରେକର୍ଡ ବି ପି ବିନ୍ସୁରେ ତାମାନେ ଲାଷ୍ଟ ହଉଛେ ପି ବିନ୍ସୁରେ ନାଚି ଡେଗି କରି ଅଧ ରାତି ଉଲାଲ, ପି ବିନ୍ସୁରେ ନାଚି ଡେଗି କରି ଅଧ ରାତି ଉଲାଲ, ବୁହୁରି ମୁତ୍ରି ପୁଚକୁନା ପାନି ବନ୍ଧେ ଲକ୍ଷ୍ମୀ ଯୁଗ ନାଲ।
ଗଲେ ଆମର ପିହୁ ଘରେ। ନମସ୍କାର ଟିକେ କରିଦେ ସମସ୍ତଙ୍କୁ।
ନମସ୍କାର।
ଆସିଗଲା ବାବୁ।
ଆସିଗଲା, ଆସିଗଲା, ଲାଇଟ୍ ଦେ। ଆସିଗଲା।
ହାଇ କରିଦେ। ନମ କାଇଛି କଲୁ, ନମ କାଇଛି କଲୁ? ଏଁ? ନମ୍ବର କେଁ? କେତେ ନମ୍ବର?
ନମ।
ସକାଲୁ କହୁଥିଲି ନା କି ଆସବେ ବୋଲି ଆମର ଘରକେ, ଆଉ ଆମର ଫୁଲ୍ ଫ୍ୟାମିଲି ଆହାଦିନି ପୁରା ହେଇଗଲୁ। ଆଉ କାଲ୍ ସମସ୍ତେ ମିଶିକି ନୂଆ ଖାଇମୁ ବୋଲି ମୋର୍ ଦିଅର ଘରେ, ମୋର୍ ଦିଅର, ଦେରାଣୀ, ମୋର୍ ଛୁଆମାନେ ସମସ୍ତେ ପଳେଇ ଆସିଲେ ନ। ଜଷ୍ଟ ଏଟା ଆସିଲେ, 8 ବାଜିଗଲାନ। ବୋଲେ ଅନୁଗୁଳରୁ ଏତ୍କି ବେଲେ ଆସିଲା ବେଲକେ ଯେନ୍ତା ହେଲେ ବାଟେ ଅଟକି ଅଟକି ଟିକେ ଟିକେ ଆସିଛନ୍, ତ 8 ବାଜିଗଲାନ। ଚାଲନ୍ ଆଉ ଟିକେ କଣ୍ଟିନ୍ୟୁ କର୍ମା, ତାପରେ ଭିଡ଼ିଓକେ ଏଣ୍ଡ କର୍ମା।
ଦିଶୁଛେ ଲାଲ। ହେଁ? ଦିଶୁଛେ, ଲାଲ ଦିଶୁଛେ। ଇଏ ଲାଲ ଦିଶୁଛେ ପରେ ରେ। ଗାଡ଼ି ମଟର ସବୁ ଆସିଛେ। ଗାଡ଼ି ମଟର ସବୁ ଆସୁଛେ।
ଏ ଯାଇଛେ କାହିଁ ଯେ ଏତ୍କି ବେଲ ତକ ଆସବା।
ହଁ।
ପକା ତାରେ ଲାଇଟ୍। କେନ୍ତା ବଢ଼ିଆ ଦିଶୁଛେ ରେ।
ଏଇ ବଢ଼ିଆ। ପୁରା।
ହଁ। ଦେଖି, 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 ଦେଖି। ଦେଖି, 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 ବାଜିଗଲା। ଦାନ୍ତ ଭାଙ୍ଗି ଯିବା ରେ।
ବାଜି ଯିବା ଗୁଲି।
ଦେଖୁନ୍, ଅଟା ଏଇଟା ଚିଟକିକି ରଖିଦେଲିନ। ଆଉ ଇଆଡ଼େ କରିଛେଁ ଛତି ଆଳୁ ତରକାରୀ, ଆଉ କରିଛେଁ ଟମାଟୋ ଖଟା, ଆଉ କରିଛେଁ ମୁସୁରୀ ଡାଲି। ମୋର୍ ଡାଲି ବସି ଯାଇଛେ ନା, ଉପରୁ ଉପରୁ ପାନିଆ ଦେଇଛେ ନା, ବାକି ନାଇଁ ହେସି। ପୁରା ବହଳିଆ ହେଇଛେ। ଏଇ ବର୍ଷା ପାଗ ଲାଗି ଏନ୍ତା ଦିଶୁଛେ। ଭାତ ଅଛେ ଯେ। ନାଇଁ, ମୁଇଁ ଅଟା ଚିଟକିଛେ ହୋ, କାଇଁ ଭାତ ଖାଇବ?
ଖାଇବା, ଖାଇବା, ମୁଇଁ ନାଇଁ ଖାଏ।
ଏ ବୁଆ?
ଦିଅ ଭାତ।